ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ବାଉଁଶ। ବାଉଁଶର ଆୟୁର୍ବେଦୀୟ ଔଷଧୀୟ ଗୁଣ କଣ ସବୁ ଅଛି। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆମେ ଯେକୌଣସି ଭିଡିଓ ପ୍ରସ୍ତୁତ କରିବୁ, ସେ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କୁ ହିଁ ମିଳିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି ଏବଂ ତତ୍ସହିତ ଯଦି ଭିଡିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତାହେଲେ ଆସନ୍ତୁ ଜାଣିବା ଆଜିର ଟପିକ, ବାଉଁଶର ଆୟୁର୍ବେଦୀୟ ଔଷଧୀୟ ଗୁଣ କଣ ସବୁ ଅଛି। ଦେଶ ଭେଦରେ ନାମ: ହିନ୍ଦୀରେ ବାଁସ, ବଙ୍ଗଳା ବାଁସ, ସଂସ୍କୃତ ତକ୍କସାର, ଧନୁର୍ଦ୍ରୁମ, ବେଣୁ, ତେଲୁଗୁରେ ବେନ୍ଦୁର। ଉଦ୍ଭିଦର ପରିଚୟ: ସମସ୍ତେ ପ୍ରାୟ ବାଉଁଶକୁ ଦେଖିଛନ୍ତି। ଏହା ଗାଁ ଗହଳିରେ ପୋଖରୀ କୂଳରେ ବେଶ ବିସ୍ତୃତି ଲାଭ କରିଥାଏ। ଜଙ୍ଗଲରେ ପ୍ରଧାନତଃ ବେଶୀ ପରିମାଣରେ ଏବଂ ବିଭିନ୍ନ କିସମର ବାଉଁଶ ଗଛ ଦେଖାଯାଇଥାଏ। ଏହାର ପତ୍ର ସରୁ ସରୁ ଓ ଲମ୍ବାଳିଆ। ଏହି ଗଛ ବୁଦାଳିଆ ହୋଇଥାଏ। ବାଉଁଶର କାଣ୍ଡ ବେଶ ଲମ୍ବିଥାଏ ଉପରକୁ। ଏହାର ଗଣ୍ଠି ବା ପବର ଦୂରତା ଅଧିକ। ଦୁଇଟି ଗଣ୍ଠି ମଧ୍ୟରେ ବ୍ୟବଧାନ ପ୍ରାୟ 1 ଫୁଟରୁ 2 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ବାଉଁଶ ଗଛରେ ଫୁଲ ହୁଏ। ଫୁଲରୁ ଫଳ ଧରେ। ବାଉଁଶ ଫଳକୁ ବାଉଁଶୁଣୀ ଧାନ କହିଥାନ୍ତି। ଏହି ଧାନରୁ ଚାଉଳ ହୁଏ। ଏହାକୁ କେତେକ ଜାଉ ବା କ୍ଷୀରି କରି ଖାଇଥାନ୍ତି। ବାଉଁଶ ଗଛ ପାଖରୁ ଅଙ୍କୁର ବାହାରେ। ଏହାକୁ କରଡ଼ି କହନ୍ତି। କରଡ଼ିକୁ ଲୋକେ ତରକାରୀ କରି ଖାଆନ୍ତି। ବାଉଁଶରୁ ବିଭିନ୍ନ ପ୍ରକାର ଉପକରଣ ତିଆରି ହୁଏ। ବିଶେଷତଃ ଚାଳଘର ତିଆରି କରିବାରେ ପ୍ରଧାନତଃ କାଠ ଓ ବାଉଁଶକୁ ଉପଯୋଗ କରାଯାଇଥାଏ। ବାଉଁଶର କାଣ୍ଡ ପୋଲା ହେତୁ ଏହାକୁ କାଟି ଲୋକେ ଗାଁ ଗହଳିରେ ଚୁଲି ଫୁଙ୍କିବା ପାଇଁ ଫୁଙ୍କୁନଳା କରିଥାନ୍ତି। ବିଭିନ୍ନ ପ୍ରକାର ରୋଗ ଉପଶମ ପାଇଁ ମୂତ୍ରକୁଚ୍ଛ: ବାଉଁଶ ପତ୍ର ରସ 2ରୁ 3 ଚାମଚ ଦିନକୁ ଥରେ ଲେଖାଏଁ ସେବନ କଲେ ଅତି ଅଳ୍ପ ଦିନରେ ମୂତ୍ରକୁଚ୍ଛରୁ ଉପଶମ ମିଳିଥାଏ। ବାଉଁଶ ଚେର 8ରୁ 10 ଗ୍ରାମର କ୍ୱାଥ ଥରେ ଲେଖାଏଁ ସେବନ କଲେ ସପ୍ତାହକ ମଧ୍ୟରେ ଉତ୍ତମ ଫଳ ମିଳିଥାଏ। ଅର୍ଶ ରୋଗରେ ବାଉଁଶ ପତ୍ର ରସ 1 ଚାମଚ କରି ପ୍ରତିଦିନ ସେବନ କଲେ 8-10 ଦିନ ଭିତରେ ରୋଗୀ ଉପଶମ ପାଏ। ଏହି ଚିକିତ୍ସା ମାସକୁ ଦୁଇଥର କଲେ ଉତ୍ତମ ଫଳ ମିଳିଥାଏ। ଶୁଷ୍କାର୍ଶ ଅର୍ଶ ରୋଗୀର ମଳଦ୍ୱାରରେ ତୈଳ ମର୍ଦ୍ଦନ କରାଇ ବାଉଁଶର କ୍ୱାଥ 5ରୁ 10 ଗ୍ରାମରେ ବାରମ୍ବାର ଧୋଇଲେ ରୋଗ ଉପଶମ ପାଏ। ରଜସ୍ରାବ ପାଇଁ ଯେଉଁ ସ୍ତ୍ରୀ ଲୋକମାନଙ୍କର ରଜସ୍ରାବ ଠିକ୍ ଭାବରେ ଏବଂ ନିୟମିତ ଭାବରେ ହୁଏ ନାହିଁ, ସେମାନଙ୍କୁ ବାଉଁଶର ଛାଲି 8ରୁ 10 ଗ୍ରାମର କ୍ୱାଥ ପ୍ରତି ମାସରେ ଥରେ ଲେଖାଏଁ ସେବନ କରାଇବ। ତଦ୍ୱାରା ରଜସ୍ରାବରେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। କଫ ଉପଶମ ପାଇଁ ବାଉଁଶ କରଡ଼ି ତରକାରୀ କରି ଖାଇଲେ କଫ ବିନିଷ୍ଟ ହୁଏ, କିନ୍ତୁ ଏହା ବାତ ପିତ୍ତ ବର୍ଦ୍ଧକ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି ବାଉଁଶର ଆୟୁର୍ବେଦୀୟ ଔଷଧୀୟ ଗୁଣ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସହିତ ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଆମେ ଯେକୌଣସି ଭିଡ଼ିଓ ପ୍ରସ୍ତୁତ କରିବୁ, ତାହା ଆପଣଙ୍କୁ ପ୍ରଥମେ ହିଁ ଶୋ କରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ସେୟାର ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିର ପରିଚିତ ଅବନୀ ପ୍ରଧାନ। ନମସ୍କାର।